ରାଜଧାନୀରେ ସବୁଠାରୁ ବଡ଼ ଉଛେଦ, ମାଟିରେ ମିଶୁଛି ସାଲିଆ ସାହି, ବୁଲିଲା ବୁଲଡୋଜର। ତେବେ ବିଏମ୍ସି ପକ୍ଷରୁ ଉଚ୍ଛେଦ କରାଯାଉଛି ସାଲିଆ ସାହିର କିଛି ଅଞ୍ଚଳ। ବାମ ସମାନ୍ତରାଳ ରାସ୍ତା ନିର୍ମାଣ ପାଇଁ ଏହି ଉଚ୍ଛେଦ କରାଯାଉଛି। ଆଜି ପ୍ରାୟ 521ଟି ଘରକୁ ଭାଙ୍ଗିବାକୁ ଟାର୍ଗେଟ କରାଯାଇଛି। ତେବେ ଉଚ୍ଛେଦରେ ବିଏମ୍ସି, ବିଡିଏ, ୱାଟକୋ, ବିଦ୍ୟୁତ ବିଭାଗ ଏବଂ ପୋଲିସ ବିଭାଗ ସାମିଲ ଅଛନ୍ତି। ବିଏମ୍ସି ପକ୍ଷରୁ 60 ଜଣିଆ ଏନଫୋର୍ସମେଣ୍ଟ ଟିମ୍ ସହିତ 100 କର୍ମଚାରୀ ନିୟୋଜିତ କରାଯାଇଛି। ତେବେ ଉଚ୍ଛେଦକୁ ନେଇ ସାଲିଆ ସାହିରେ ଚାପା ଉତ୍ତେଜନା ମଧ୍ୟ ଲାଗି ରହିଛି। ତୀବ୍ର ଉତ୍ତେଜନାକୁ ଦୃଷ୍ଟିରେ ରଖି 7 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ବିଏମ୍ସି ପକ୍ଷରୁ ଭଙ୍ଗାଯିବାକୁ ଥିବା ଘରଗୁଡ଼ିକୁ ଚିହ୍ନଟ କରାଯାଇଛି। ଗତକାଲି ଡାକବାଜି ଯନ୍ତ୍ର ଦ୍ୱାରା ଘର ଘର ବୁଲି ଏ ସମ୍ପର୍କରେ ଅବଗତ କରାଯାଇଛି। ନିଜ ନିଜର ଆସବାବପତ୍ର ବାହାର କରିବାକୁ କୁହାଯାଇଛି। ପୂର୍ବରୁ ଭଙ୍ଗାଯାଇଛି 100ରୁ ଅଧିକ ଘର।
40 ବର୍ଷ ହେଲା ଆମେ ଝାଟି ବାଟି କୁଡ଼ିଆ କରିକି ଏବେ ଆଜବେଷ୍ଟ ଘରେ ଖଣ୍ଡେ ଦୁଃଖରେ କରିଛୁ। ଆମେ ଗଭର୍ଣ୍ଣମେଣ୍ଟ ଧନ ଖାଇନୁ, ଆମେ କାହାର କଳା ଧନ ଖାଇନୁ। ହକ୍ ରୋଜଗାର କରି ଖଟିକି ଆମେ କରିଛୁ ଘର। କିଛି କହିନି ଆମକୁ, କିଛି ଆଲୋଚନା କରିନି। ମନ ଇଚ୍ଛା ଗୁଣ୍ଡା ରାଜ କରୁଛି। ଆମକୁ କହିଲେ ଆମେ କାହିଁ ପ୍ରତିବାଦ କରିବୁ? ଆମକୁ ଦେଲେ, ଆମକୁ କହିଛି ଥଇଥାନ କରିବୁ। ତାଙ୍କର ମା ଭଉଣୀ ନାହାନ୍ତି? ସେ ଲେଡିଜ ପୋଲିସ ଘୋଷାରିଲେ ତାକୁ କେମିତି ଲାଗିବ? ଜାଗା ଜଙ୍ଗଲ ଥିଲା, ଆମେ ସଫା କରୁଛୁ। ବାଉଁଶ ବଣ, ଏ ପୋକଶୁଙ୍ଗା ବଣ, ବାଉଁଶ କଣି ବଣ, ଲାଜୁକୁରି ନତା ଆମେ ସଫା କରିକି ଆମ ହାତରେ ଏବେ ସୁଦ୍ଧା କହନ୍ତିନି କିଳା ଚିହ୍ନ ଥିବ।
ଡବଲ ଇଞ୍ଜିନ ସରକାରଙ୍କର ଡବଲ ଧମାକା, ଯେ କି ଆପଣମାନେ ଦେଖୁଥିବେ ସଶସ୍ତ୍ର ପୋଲିସ ଫୋର୍ସ ସହିତ ବୁଲଡୋଜର କେମିତି ବଳପୂର୍ବକ ଲୋକଙ୍କୁ ଟେକି ନେଇକି ସେମାନଙ୍କ ଘର ଭାଙ୍ଗୁଛନ୍ତି। ଏପଟେ ଦେଖିବେ, ଏଇ ଯୋଉ ପରିବାର ଦେଖୁଛନ୍ତି, ସେମାନଙ୍କର ସର୍ଭେ ହେଇନି, କିଛି ନାହିଁ, ସେମାନଙ୍କ ଘର ବି ଭାଙ୍ଗିବ। ଗୋଟେ କଥା ହଉଛି, ପ୍ରଥମେ ଏଇ ସାଲିଆ ସାହି ହଉଛି ଜଙ୍ଗଲ ଜମି, ଆଉ ଜଙ୍ଗଲ ଜମି ପ୍ରଥମେ ଏଟା ହଉଛି ଟେନେବୁଲ ବସ୍ତି। ଆଗ ଲୋକ ରହିଛନ୍ତି, ଆଗ ରାସ୍ତା ନଥିଲା, ଲୋକ ରହିଛନ୍ତି। ସରକାରଙ୍କର ଯୋଉ ଆଇନ ଅଛି, ଜମି ଅଧିକାର ଆଇନ, ତାକୁ ନ ଦେଇ, କର୍ମସ୍ଥଳୀ ନିକଟରେ ବାସସ୍ଥାନ ନ ଦେଇକି ବଳପୂର୍ବକ ବୁଲଡୋଜର ଲଗେଇ ଦେଖିବେ ଆଦିବାସୀ ବସ୍ତିକୁ କୋଉଭଳି ଭାବରେ ଉଚ୍ଛେଦ କରୁଛନ୍ତି। ରାସ୍ତା ନାଁରେ ଯିଏ ପ୍ରତିବାଦ କରୁଛନ୍ତି ସେମାନଙ୍କୁ ଟେକିକି ନେଉଛନ୍ତି। ଇଏ ହଉଛି ସେମାନଙ୍କର ସରକାରୀ ଆଇନକୁ କାର୍ଯ୍ୟକାରୀ କରୁନାହାନ୍ତି, ଖୁଲମ ଖୋଲା ଯୋଉ ଆଇନ କାନୁନ ଅଛି ତାକୁ ଉଲ୍ଲଂଘନ କରୁଛନ୍ତି। ଏମାନଙ୍କର ଗୁଣ୍ଡାରାଜ ଚାଲିଛି, ଗୁଣ୍ଡାରାଜ କରିକି ଲୋକଙ୍କ ଘର ଭାଙ୍ଗୁଛନ୍ତି। ତ ଏଇଭଳି ଯୋଉ ବଳପୂର୍ବକ ବେଆଇନ ଭଙ୍ଗାକୁ ଆମେ ସାଲିଆସାହି ଆଞ୍ଚଳିକ କମିଟି ପକ୍ଷରୁ ତୀବ୍ର ନିନ୍ଦା କରୁଛୁ, ୟାକୁ ବିରୋଧ କରୁଛୁ। ନିଶ୍ଚିତ ଭାବରେ ସରକାର ଆଜି ଏତିକି ଭାଙ୍ଗିକି ଯୋଉ ଗୁଣ୍ଡା ପୋଲିସର ଭୟ ଦେଖିକି ଏ ଆନ୍ଦୋଳନକୁ ବନ୍ଦ କରିଦେବେ, ହବ ନାହିଁ। ଏତିକି ଭାଙ୍ଗିଲା ପରେ ଲୋକଙ୍କ ଭିତରେ ଆହୁରି ଚେତନା ହବ, ଆହୁରି ସେମାନେ ଆଗକୁ ଆସିବେ ଆଉ ତାଙ୍କ ଅଧିକାର ପାଇଁ ନିଶ୍ଚୟ ଲଢେଇ କରିବେ। ଆପଣ ଦେଖିବେ ଆଦିବାସୀ ଲୋକଙ୍କ ଉପରେ ବୁଲଡୋଜର ଲାଗୁଛି, ଇଏ ହଉଛି ସରକାରଙ୍କର ବାହାନା। 2010 ମସିହାରେ ଯୋଉ ଆଇଆଇଟି ଖଡଗପୁର ପ୍ଲାନ୍ ଥିଲା, ଯୋଉ ମାନେ ଜଙ୍ଗଲର ସେପଟେ ଯିବା ପାଇଁ ଯୋଉ ପାର୍କ ଭିତରେ ଦେଇକି ରାସ୍ତା ଯଦି ଟିକେ ଭାଙ୍ଗିଥାନ୍ତା ତାହେଲେ ଲୋକଙ୍କ ଉପରେ ଏଇଭଳି ଆକ୍ରମଣ ହେଇନଥାନ୍ତା। କିନ୍ତୁ ସେ କଥା ନ କରି ଏମାନେ ବଜ୍ର ଶପଥ ଗ୍ରହଣ କରିକି ନୂଆପଡ଼ା ନିର୍ବାଚନ ପରେ ପ୍ରଥମେ ଯିଏକି ଆପଣ ଜାଣିଛନ୍ତି ସାରା ଓଡ଼ିଶାର ସବୁଠାରୁ ବଡ଼ ବସ୍ତି ସାଲିଆସାହି ବସ୍ତି, ସେଇ ବସ୍ତିକୁ ସେ ଉଚ୍ଛେଦ କରିଛନ୍ତି ଆଜି।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଅମିରଞ୍ଜନ ସିଂ, ଆମ ସିନିୟର ରିପୋର୍ଟର। ଅମିୟ, ମାଟିରେ ମିଶୁଛି ସାଲିଆ ସାହି, ବର୍ତ୍ତମାନ ବୁଲଡୋଜର ବି ବୁଲୁଛି। ବର୍ତ୍ତମାନ ପରିସ୍ଥିତି ସେଠି କେମିତି କ'ଣ ଦେଖୁଛନ୍ତି? ଯଦିଓ ପରିସ୍ଥିତି ଅନିୟନ୍ତ୍ରିତ ରହିଥିଲା, ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା, ପୋଲିସ ଏବଂ ଯେଉଁମାନେ ରହିଛନ୍ତି ସେଠି ଜବରଦଖଲ କରି ରହିଥିଲେ ସେମାନଙ୍କ ଭିତରେ ଧସ୍ତାଧସ୍ତି ପରିସ୍ଥିତି ଉତ୍ପନ୍ନ ହୋଇଥିଲା। ପରିସ୍ଥିତି ଏବେ ସେଠି କ'ଣ ଅମିୟ?
ଶିବାନୀ, ଆଜି ସୂର୍ଯ୍ୟୋଦୟ ହେବା ପୂର୍ବରୁ ଆପଣଙ୍କୁ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଏଠି ଆପଣ ଦେଖୁଥିଲେ ଶହ ଶହ ଘର ରହିଥିଲା, କିନ୍ତୁ ସୂର୍ଯ୍ୟ ଉଦୟ ହେବା ପରେ ଇଏ ଆପଣ ବାସ୍ତବିକ ଦୃଶ୍ୟ ଦେଖୁଛନ୍ତି, କାରଣ ବୁଲଡୋଜର ବୁଲୁଛି ଏବଂ ଗୋଟିଏ ପରେ ଗୋଟିଏ ଘର ମାଟିରେ ମିଶୁଛି, ଧୂଳିସାନ ହେଉଥିବା ଦୃଶ୍ୟ ଆପଣ ଦେଖୁଛନ୍ତି। ଏହାର ମୂଳ କାରଣ ରହୁଛି ଯେ ସାଲିଆ ସାହିରେ ବର୍ତ୍ତମାନ ସବୁଠୁ ବଡ଼ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛି ବିଏମସି, ବିଡିଏ, ୱାଟକୋ ଏବଂ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଏଠି ଉପସ୍ଥିତ ରହିଛନ୍ତି ଏବଂ 12 ପ୍ଲାଟୁନ ପୋଲିସ ଉପସ୍ଥିତିରେ ଏ ଉଚ୍ଛେଦ ପ୍ରକ୍ରିୟା ରହିଛି। କାରଣ ଆପଣ ଜାଣିଛନ୍ତି ଯେ ବାମପଟେ ଯୋଉ ରାସ୍ତା ଯାଇଛି, ଏ ରାସ୍ତାକୁ ୟାର ବିକାଶ କରାଯିବ, ୟାକୁ ଡେଭଲପମେଣ୍ଟ କରାଯିବ, ୟାକୁ ନଜର ରଖି ଏହି ପ୍ରକ୍ରିୟା ଆରମ୍ଭ କରାଯାଇଥିବା ଦୃଶ୍ୟ ଦେଖୁଛନ୍ତି। କିନ୍ତୁ ବଡ଼ ବିଚିତ୍ର କଥା, ଯୋଉ କଥା ସାମ୍ନା କିଛି ସମୟ ପୂର୍ବରୁ ଗୋଟେ ଚାପା ଉତ୍ତେଜନା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା, କିନ୍ତୁ ପୋଲିସ ଫୋର୍ସ ଏଠି ଉପସ୍ଥିତ ରହିବା ପରେ ବର୍ତ୍ତମାନ ସୁଦ୍ଧା ଏଇ ଯୋଉ ଉଚ୍ଛେଦ ପ୍ରକ୍ରିୟା ରହିଛି, ବିଏମସି ପକ୍ଷରୁ ଆପଣ ଦେଖୁଛନ୍ତି ଗାଡ଼ି ମଧ୍ୟ ଯୋଗାଇ ଦିଆଯାଇଛି। ଯେହେତୁ ଆପଣ ଜାଣିଛନ୍ତି ଯେ ସରକାର ଘର ଆଲଟମେଣ୍ଟ କରିଛନ୍ତି, ସେଠି ସେମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି। ଟିକେ ସଂକ୍ଷିପ୍ତ ପ୍ରତିକ୍ରିୟା ନେବା, ଜଏଣ୍ଟ ଡାଇରେକ୍ଟର ରହିଛନ୍ତି ରଞ୍ଜନ ସାର୍।
ସେଠି ଦେଲନି ନାହିଁ।
ସାର୍, ପ୍ରକ୍ରିୟା କେମିତି ବର୍ତ୍ତମାନ ସୁଦ୍ଧା ଚାଲିଛି ସାର୍?
ହଁ, ଠିକ ଅଛି, ଚାଲିଛି, ଆମର ପିସଫୁଲି ଚାଲିଛି, ଠିକ ଠାକ। ଆପଣ ଦେଖୁଛନ୍ତି ଆମର ରିଲୋକେସନ ବର୍ତ୍ତମାନ ଚାଲିଛି।
ସାର୍, କେତେ କଣ ଘର?
ଗଲେଣି, ଆମର ଚାଲିଛି ତ ପ୍ରୋସେସ, ଦେଖିବା କେତେ ହଉଛି।
ରହିଥିଲେ ବିଡିଏ ଜଏଣ୍ଟ ଡାଇରେକ୍ଟର ରହିଥିଲେ ରଞ୍ଜନ ଜେନା ରହିଥିଲେ, ଯିଏକି ସୂଚନା ଦଉଥିଲେ ଯେ ବର୍ତ୍ତମାନ ସୁଦ୍ଧା ପ୍ରୋସେସ ଚାଲିଛି। କିନ୍ତୁ ଆଉ କିଛି ପ୍ରତିକ୍ରିୟା ଟିକେ ନେବା ପାଇଁ ଚେଷ୍ଟା କରୁଛୁ, କାରଣ ଯେହେତୁ ଭିଟା ମାଟିର କଥା ସାମ୍ନାକୁ ଆସୁଛି, ଅନେକ ଲୋକ ମଧ୍ୟ ସେଇ କଥା କହୁଛନ୍ତି ଯେ ଶୀତ ଦିନ ଆଗକୁ ପିଲାଙ୍କ ପରୀକ୍ଷା ରହୁଛି, ଏଭଳି ସମୟରେ କିଭଳି ଭାବରେ ଏଭଳି ପଦକ୍ଷେପ ନିଆଗଲା, ଯାହାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ଚେଷ୍ଟା କରୁଛୁ ବା ସ୍ଥାନୀୟ ବାସିନ୍ଦାଙ୍କ ଯୋଉ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ଟିକେ ନେବା ପାଇଁ ଚେଷ୍ଟା କରୁଛୁ। ମାଉସୀ, ଏଭଳି ଯୋଉ ପ୍ରକ୍ରିୟା ଚାଲୁଛି, ଗୋଟେ ନ କହିକି ଆସି ଘର ଭାଙ୍ଗିବା କେମିତି ଦେଖୁଛି? ଶୀତ ଦିନ, ପିଲାଙ୍କ ପରୀକ୍ଷା ରହୁଛି ଆଗକୁ।
ଏଇଟା ବହୁତ ଇଏ କଷ୍ଟ କଥା। ତମେ ଟିକେ ଟାଇମ୍ ଦେଇଥାନ୍ତ ନା ଲୋକମାନଙ୍କୁ, ଟିକେ ଟାଇମ୍ ଦେଇକିନା ଇଏ କରିଥାନ୍ତ। ତମେ ଟାଇମ୍ ଫାଇମ୍ କିଛି ନାହିଁ, କାଲି କହିଥିଲ, ଆଜି ଆସିକି ଭାଙ୍ଗିଦେଲ। ଏଇଟା କ'ଣ ଭଲ ହେଲା?
ଘର ସରକାର କହୁଛନ୍ତି ଆମେ ଘର ଦେଇଛୁ ବୋଲି କହୁଛନ୍ତି।
ଘର ଦେଇଛନ୍ତି କାହାକୁ? କାହାକୁ ଦେଇଛନ୍ତି? ଆମକୁ ତ କିଛି ଦେଇନାହାନ୍ତି ସେମିତି ନୋଟିସ୍ ଫୋଟିସ୍ କିଛି ନାହିଁ କି କିଏ ଆମକୁ ନମ୍ବର ଫମ୍ବର କିଛି ଦେଇନାହାନ୍ତି।
କେମିତି ଆପଣଙ୍କୁ ଆଗରୁ ଜଣା ହେଇଥିଲା ନା ନୋଟିସ୍ ହେଇଥିଲା ନା ସାଙ୍ଗେ ସାଙ୍ଗେ ଆକ୍ସନ ନେଲେ?
ସାର୍, ଏଟା ଆଗରୁ ନୋଟିସ୍ ହେଇନଥିଲା, କିନ୍ତୁ କାଲି ସନ୍ଧ୍ୟାବେଳେ ଆନାଉନ୍ସ କରିଦେଇଗଲେ କାଲି ଘର ଭଙ୍ଗା ବୋଲି। ତ ଆଜି ହଠାତ୍ କିନା ଆସି, ଯେହେତୁ ଗୋଟେ ଜିନିଷ ଯାହା ଗୋଟେ ଘର ଭାଙ୍ଗିବ ମାନେ ତାକୁ ଗୋଟେ ନୋଟିସ୍ କରାଯାଏ ନା ନାହିଁ? ଆଚ୍ଛା, ଠିକ୍ ଅଛି, ଏଟା ବି ଠିକ୍ ଅଛି, କିନ୍ତୁ ଏଟା ନୋଟିସ୍ ହେଇନଥିଲା। ଯେହେତୁ ଆପଣ ଘର ଭାଙ୍ଗିବେ ମାନେ ତାକୁ 15 ଦିନ କି ମାସେ ଟାଇମ୍ ଦେବେ, ନୋଟିସ୍ ଦେବେ ମାନେ ମାସେ ଟାଇମ୍ ଦେବେ, ଠିକ୍।
ବିଏମସି କହୁଛି ଆପଣ ଆମେ ଆଗରୁ ଟାଇମ୍ ଦେଇଥିଲୁ, ଆଗକୁ ବାର ବାର।
ବିଏମସି କହୁଛନ୍ତି ସାର୍, ବିଏମସି ସାର୍ ଆମକୁ ଏମିତି କିଛି ଇନଫର୍ମେସନ୍ ଦେଇନାହାନ୍ତି ଯେ, କିନ୍ତୁ କାଲି ହଠାତ୍ କିନା ସନ୍ଧ୍ୟାବେଳେ ଆନାଉନ୍ସ କଲେ, କିନ୍ତୁ ଆଜି ସକାଳେ ଆଇଲା ବେଳକୁ ଘର ଭାଙ୍ଗୁଛନ୍ତି।
ଆଉ ସେ ଶୀତ ଦିନ, ପିଲାଙ୍କ ଆଗକୁ ମଧ୍ୟ ପରୀକ୍ଷା ରହୁଛି, ଏ ଘର ଭାଙ୍ଗୁଛନ୍ତି ଆସିକି।
ଆଜ୍ଞା, ସେ ଭାଙ୍ଗୁଛନ୍ତି ତ ଆଉ ଆମେ କହିଲେ ବି ତ ସେମାନେ ଶୁଣୁନାହାନ୍ତି। ଟିକେ ଟାଇମ୍ ଦିଅ, ସେଟା ବି ନାହିଁ। ଟିକେ ଆମେ ଜିନିଷ କାଢ଼ିବୁ, ସେଟା ବି ନାହିଁ। ସାଙ୍ଗେ ସାଙ୍ଗେ ଭାଙ୍ଗିଦେବେ ନା, ଛୁଆମାନଙ୍କୁ ନେଇକିନା କୁଆଡ଼େ ଯିବୁ ଥଣ୍ଡା।
ବିଏମସି କହୁଛି ଆମେ ଟାଇମ୍ ଦେଇଥିଲୁ ବୋଲି କହୁଛି।
କିଛି ଟାଇମ୍ ନାହିଁ। ଶୁଣନ୍ତୁ, ଯେହେତୁ ବସ୍ତି ଲୋକଙ୍କର କିଛି ଭ୍ୟାଲୁ ନାହିଁ, ସେମାନେ ଖାଲି ଜାଣନ୍ତି ରାଜନୀତି ଟାଇମରେ ଭୋଟ ଦେବେ, ଭୋଟ ଦେବେ। ଆଉ ଏଠି ତମ ବାସି ଅଇଁଠା ପଖାଳରେ ଖାଇବେ ଆସି ହାତ ବୁଡ଼େଇକି ଯେ ତମେ ମୋ ବନ୍ଧୁ, ତମେ ମୋ ଭାଇ, ଆଉ ତାପରେ କିଛି ବି ଶୁଣିବେ ନାହିଁ। ତାଙ୍କ ରାଜୁତ ହେଲା ପରେ ଏଇଠି ସାଂସଦ ଯିଏ, ଭୁବନେଶ୍ୱର ସାଂସଦ ଯିଏ ଅପରାଜିତା ଷଡ଼ଙ୍ଗୀ, ସିଏ ବି ନିଜେ ଆମର ଗୋଟେ ଅନୁଷ୍ଠାନରେ ଆସିକି ଯୋଗ ଦେଇକି ସାଙ୍ଗେ ସାଙ୍ଗେ ମାଇକି ଛଡ଼େଇକି ସେମାନେ ବି କହିଥିଲେ ଯେ 600 ସ୍କୋୟାର ଫୁଟରୁ ଆମେ ଜାଗା ଦେବୁ, ଏଇଠି ଥଇଥାନ କରିବୁ, ନଚେତ ଆମେ 600 ସ୍କୋୟାର ଫୁଟରୁ ଜାଗା ଦେବୁ।
ଘର ଆଲଟମେଣ୍ଟ କଥା କୁହାଯାଉଛି, ଘର ଆଲଟମେଣ୍ଟ ଦିଆହେଇଛି ସେମାନେ ତା
ଶୁଣନ୍ତୁ, ଯୋଉ ଲୋକଙ୍କୁ ମୋ ତରଫରୁ ଆପଣ ନ୍ୟୁଜ୍ ମାଧ୍ୟମରେ ଜଣାଇ ଦିଅନ୍ତୁ ସରକାରଙ୍କୁ, ଆଗେ ଯୋଉମାନଙ୍କର ଭବିଷ୍ୟତକୁ ଏଠି ଭାଙ୍ଗିକି ଅନ୍ଧାର କରିଦେଲେ ତାଙ୍କୁ ଆଗେ ଶୀତ କାଳରୁ ବଞ୍ଚିବା ପାଇଁ ଆଗେ ଥଇଥାନ କରନ୍ତୁ, ରୁମ୍ ଦିଅନ୍ତୁ, ତାପରେ ସେମାନଙ୍କ ପାଇଁ ପିଲା ପାଇଁ ବ୍ୟବସ୍ଥା କରନ୍ତୁ। ରିସେଣ୍ଟ ଏବେ ଗୋଟେ ଡେଲିଭରି 5 ଦିନ 6 ଦିନ ହେବ, ସେ ପିଲାଟାକୁ ଧରି ସେ ବାହାରେ ବଇଛି, ତାକୁ ବି ବ୍ୟବସ୍ଥା କରନ୍ତୁ।
ଆପଣ ଟିକେ ସମୟ ପୂର୍ବରୁ କହୁଥିଲେ ଆପଣ ସାନ ଭାଇ ମାନେ ଛୋଟ ପରୀକ୍ଷା ଦେବେ, ଶୀତ ରାତି ବୋଲି ଆପଣ ଅଫିସର ସାଙ୍ଗେ କଥା ହଉଥିଲେ, କଣ କହିଲେ ସେମାନେ?
ଭାଇ, ସେମାନେ କଣ ଏଜୁକେଟ ହେଇପାରିବେ? ଏମିତି ଭାଙ୍ଗିଲେ ଏଜୁକେଟ ହେବେ? ବଡ ଲୋକ ଏଜୁକେଟ ହେବେ, ଏମାନେ ତାଙ୍କର କାମ କରିବେ, ଲେବର କାମ କରିବେ, ତାଙ୍କର ଲାଟିନ୍ ପୋଛିବେ, ସବୁ କରିବେ। ବସ୍ତି ଲୋକଙ୍କୁ ସେଇଥିପାଇଁ ୟୁଜ୍ ପାଇଁ ରଖାହେଇଛି। ଏଠି କାହାର ଭବିଷ୍ୟତ ଦେଖୁନାହାନ୍ତି ସରକାର। ଯଦି ସରକାର ଭବିଷ୍ୟତ ଦେଖନ୍ତେ, ଆଗେ ମାସକ ପୂର୍ବରୁ ଆଗେ ନୋଟିସ୍ ଦେଇଥାନ୍ତେ ଯେ ତୋ ଘର ଏଇଟା ଭାଙ୍ଗିବ, ତୁ ଯେହେତୁ ତୋର ପ୍ରିପାରେସନ ହଉଛି ସେଠି ରଖିବି କି ଏଠି ରଖିବି କି ତୁ ଅନ୍ୟ ଜାଗାକୁ ଯା।
କିଛି ଜଣାଯାଏନି।
କିଛି ନାହିଁ ଭାଇ, କାଲି ଡିକ୍ଲେୟାର କଲେ, କାଲି କରିକି ସଡନ ସକାଳୁ ଆକ୍ସନ। ଭାଇ, ଜୋର ଜାର ମୁଲକ ତାର, ସରକାର ଏଠି ରହୁଛି ସବୁଠୁ ବଦମାସ।
ଶିବାନୀ, ଯେହେତୁ ଗୋଟେ କଥା ମଧ୍ୟ ଆସୁଛି, ପିଲାଙ୍କ ଆଗକୁ ପରୀକ୍ଷା ରହୁଛି, ଶୀତ ରାତି ରହୁଛି, ଆପଣ ଦେଖୁଛନ୍ତି ବୁଲଡୋଜର ଗୋଟିଏ ପରେ ଗୋଟିଏ ଯୋଉଠି ଦିଶା।
ବିଲକୁଲ ଅମିୟ, ଆପଣ ଯେମିତି ଚିତ୍ର ଦେଖାଉଛନ୍ତି, ବୁଲଡୋଜର ବୁଲିଛି, ମାଟିରେ ମିଶୁଛି ସାଲିଆ ସାହି ଏବଂ ଇଏ କ୍ଷୋଭ ମଧ୍ୟ ସାମ୍ନାକୁ ଆସୁଛି। ଯେମିତି ଆପଣ ପ୍ରତିକ୍ରିୟା ମଧ୍ୟ ସାଉଣ୍ଡୁଥିଲେ, ଶୀତ ରାତି କୁଆଡ଼େ ଯିବେ ସେମାନେ, ଇଏ ତାଙ୍କ ମନର କ୍ଷୋଭ ମଧ୍ୟ ସେମାନେ ପ୍ରକାଶ କରୁଥିଲେ। ଧନ୍ୟବାଦ ଅମିୟ, ଆପଣଙ୍କର ସବିଶେଷ ସୂଚନା ପାଇଁ।